କେବିକେ କନ୍ଧମାଳ ସ୍ୱୟଂ ଶାସିତ ପରିଷଦ ଅଞ୍ଚଳ ଗଠନ ଦାବିରେ ଗ୍ରୀନ କଳାହାଣ୍ଡିର ଆବାହନ। କେବିକେ କନ୍ଧମାଳ ସ୍ୱୟଂ ଶାସିତ ପରିଷଦ ଅଞ୍ଚଳ ଗଠନ ଦାବିରେ ଆଜି ଭବାନୀପାଟଣାଠାରେ ଗ୍ରୀନ କଳାହାଣ୍ଡି ପକ୍ଷରୁ ଏକ ସଭାର ଆୟୋଜନ କଳାହାଣ୍ଡି ଜିଲ୍ଲା ସର୍ବଦଳୀୟ କମିଟି ପକ୍ଷରୁ ଆୟୋଜିତ ହୋଇଯାଇଛି। ନବରଙ୍ଗପୁରରେ ପୂର୍ବରୁ ଏହି ସଭା ଅନୁଷ୍ଠିତ ହୋଇସାରିଥିବା ବେଳେ ଆଜି ଭବାନୀପାଟଣାଠାରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ସମସ୍ତ ରାଜନୈତିକ ଦଳ ତଥା ବୁଦ୍ଧିଜୀବୀ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। କେବିକେ ତଥା କନ୍ଧମାଳର ସାମଗ୍ରିକ ବିକାଶ ପାଇଁ ପରିଷଦର ଆବଶ୍ୟକତା, କାରଣ ଓ ନିରାକରଣ ବିଷୟ ଆଲୋଚନା କରାଯିବ। ଭବାନୀପାଟଣାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗ୍ରୀନ କଳାହାଣ୍ଡିର ଆବାହକ ସିଦ୍ଧାର୍ଥ ନାୟକ, ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ, ଫୋରମର ଆବାହକ ମହମ୍ମଦ ଅଲ୍ଲୀ ପ୍ରମୁଖ ରହିଛନ୍ତି। ପୂର୍ବରୁ ଗ୍ରୀନ କଳାହାଣ୍ଡି ବେଦାନ୍ତ ବିରୋଧରେ ଜନ ଆନ୍ଦୋଳନ ସୃଷ୍ଟି ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏବଂ ଦୀର୍ଘ ଦିନ ପରେ ପୁଣି ଥରେ କେବିକେ କନ୍ଧମାଳ ପରିଷଦ ପାଇଁ ଆନ୍ଦୋଳନ ପାଇଁ ଘନ ଘନ ବୈଠକ ହେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।